ଚଳଚଞ୍ଚଳ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସହର। ସରିଲା ପତରପିଣ୍ଡି। ସୋମବାର ରାତିରେ ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା ସମେତ ସମସ୍ତ ଯାତ୍ରା କମିଟି ପକ୍ଷରୁ ଦେବଦେବ ମହାଦେବ, ଦେବୀ ପାର୍ବତୀଙ୍କର ପତରପିଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ଆଜି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି।
ଝଲସୁଛି ସମ୍ବଲପୁର। ବିଭିନ୍ନ ପଡ଼ା ତଥା ଗଳିକନ୍ଦି ସଜେଇ ହୋଇଛି ରଙ୍ଗୀନ ଆଲୋକମାଳାରେ। ସୋମବାର ରାତିରେ ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଦେବଦେବ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ହୋଇଥିଲା ପୂଜାର୍ଚ୍ଚନା। ଏହାପରେ ବର ପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଘଣ୍ଟ, ଶଙ୍ଖ ଏବଂ ବିଭିନ୍ନ ବାଜା ସହ ବାହାରିଥିଲା ମହାଦେବଙ୍କ ପଟୁଆର। ଏହାପରେ କନ୍ୟା ଖୋଜି ଖୋଜି ବରପକ୍ଷ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରେ। କନ୍ୟାପକ୍ଷ ସାମ୍ନାରେ ବରର ଗୁଣଗାନ କରିଥିଲେ ସପ୍ତଋଷି। କନ୍ୟାପକ୍ଷ ରାଜି ହେଲା ପରେ ସପ୍ତଋଷିଙ୍କ ଉପସ୍ଥିତିରେ ଦେବୀ ପାର୍ବତୀଙ୍କୁ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସରଗୀ ପତ୍ର ଦେଇ ବୋହୂ ହିସାବରେ ବାଛିଛନ୍ତି ବରପିତା।
ଆସିଥିଲେ ପୁଅମାନେ, ପଚରାଲେ ଆଉ ଆପଣଙ୍କ ଝିଅ କେମିତି ଅଛି, କ'ଣ ଅଛି, ସବୁ ପଚରାଲେ। ଆମେ କହିଲୁ ଭଲ ଅଛନ୍ତି। ଆମେ ବି ପଚରାଲୁ ଆମ ଜୋଇଁ କେମିତି ଅଛନ୍ତି, କ'ଣ କାମ କରୁଛନ୍ତି। ଆଉ ସେ କହିଲେ କି ହଁ, ବହୁତ ଭଲ ଅଛନ୍ତି, ପଢ଼ାପଢ଼ି ବହୁତ କରିଛନ୍ତି। ଆଉ ଲେକିନ୍ ବହୁତ ବହୁତ ଖୁସି ଲାଗିଲା। ହଁ, ବାହାଘର ପାଇଁ ମୁଁ ବହୁତ ଖୁସି ଅଛି।
ମୋର ଝି ଗୋଟେ ଥିଲା, ସେମାନେ ଦେଖି ଆଇଲେ ମୁଦିପଡ଼ା ବାଲେ ବାଲକେଶ୍ୱର ବାବାଙ୍କର, ତାଙ୍କର ପସନ୍ଦ ଆଇଲା। ମୁଁ ବି ଜାଗେଶ୍ୱର ବାବା, ମୁଁ ବି ହଁ କହିଲି। ପିଲାଟା ଗଞ୍ଜୁଆ ବୋଲୁଛନ୍ ବୋଲେ ଠିକ୍ ଅଛେ କହିକିରି ମୁଇଁ ଫେର୍ ପିଲା ପଢ଼ିଛେ ଆର୍ ଭଲ୍ ଗୁଣ ଅଛେ ବୋଲିକିରି ହଁ ବୋଇଲି, ଆର୍ ବିହା କର୍ମା ଲାଗି ବୋଲିକିରି ଆଜି ଥାଲି ଉଠାଲୁ।
ଆଉ କିଛି ସମୟ ପରେ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ ରହିଛି। ସହରରେ ଥିବା ସମସ୍ତ ଦେବାଳୟକୁ ନିମନ୍ତ୍ରଣ ପାଇଁ ଯିବା ହେଉଛି ଦେବ ନିମନ୍ତ୍ରଣ। ଶୋଭାଯାତ୍ରା ପାଇଁ ଯାତ୍ରା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେଶ୍ ଆକର୍ଷଣୀୟ ହୋଇଛି ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ମେଢ଼।
ହନୁମାନ ମହାପ୍ରଭୁ ଆଜି ଗୁଆ ଦେଇଯିବେ ସବୁ ମନ୍ଦିରକୁ। ପ୍ରାୟ 7-8ଟା ମନ୍ଦିରକୁ ମହାପ୍ରଭୁ ଗୁଆ ଦେଇଯିବେ ଆଉ ନିମନ୍ତ୍ରଣ କରିବେ ଯେ ବାବାଙ୍କର ବରାତିରେ ଯୋଗ ଦେବା ପାଇଁ। ଆଉ ବଜା ଗଜା ସହିତ, ଘଣ୍ଟ ବାଦ୍ୟ ସହିତ ମହାପ୍ରଭୁ ମନ୍ଦିରକୁ ଗୁଆ ଦେଇ ବାହାରିବେ।
ଛୋଟ ଛୁଆନୁ 80 ବର୍ଷ, 80-90 ବର୍ଷ ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ବି ଯେତେ ଅଛନ୍ତି, ସମସ୍ତଙ୍କର ପାଇଁ ଆମେ କିଛି ନା କିଛି ନୂଆ ରଖିଛୁ। ଆଉ ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ନୂଆ କରେ, ଏ ବର୍ଷ ବି କିଛି ନୂଆ କରିକିରି ଦେଖେଇବ।
ବୁଧବାର ଶୁଭ ଲଗ୍ନରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟକ୍ରମ ରହିଛି। କନ୍ୟା ପିତାମାତା ଘରେ ମଧ୍ୟ କୁଣିଆ ଆସି ପହଞ୍ଚି ସାରିଲେଣି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।